ବର୍ଷାଇର ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ନିର୍ଦ୍ଦେଶରେ ଆଜି ଆପଣମାନଙ୍କ ଦାବି
ଓଡ଼ିଶା ଶାଖା ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ପ୍ରକାଶ
ସାର୍, ଆଜି ଆପଣ ଆସିଥିଲେ ଲୋୟର ପିଏମଜି ବୁଲି ଦେଖିଲେ, କେଉଁ କେଉଁମାନଙ୍କ ସାଙ୍ଗେ ଆଲୋଚନା କଲେ ଏବଂ କ'ଣ ବିଧାନସଭାରେ
ମାଝୀ ମହୋଦୟ।
କିନ୍ତୁ ଆଜି ଲୋୟର ପିଏମ୍ଜିରେ ଯେଉଁଭଳି ଭାବରେ ଅଭାବନୀୟ ସ୍ଥିତି ଦେଖାଯାଇଛି, ଇଏ ବୋଧହୁଏ ଓଡ଼ିଶା ଇତିହାସରେ ଏମିତି ସ୍ଥିତି ଦେଖିବାକୁ ମିଳିନଥିଲା।
ବିଧାୟକ
ସମାଜର ସମସ୍ତ ଶ୍ରେଣୀ ଯେଉଁମାନଙ୍କ ଉପରେ ସମାଜଟି ଆଗକୁ ବଢ଼ିବା ପାଇଁ ଭାର ନିୟୋଜିତ ହେଇଥାଏ, ଭାର ବହନ କରନ୍ତି, ଶିକ୍ଷକମାନଙ୍କଠୁ ଆରମ୍ଭ କରି ଗ୍ରାମ ସ୍ୱରାଜର କଥା କହୁଥିବା, ଗ୍ରାମ ସ୍ୱରାଜର ଦାୟିତ୍ୱ ବହନ କରୁଥିବା ଗାଁ ସାଥୀ ବା ମେଟ୍ମାନେ, ସ୍ୱାସ୍ଥ୍ୟକର୍ମୀଙ୍କଠୁ ଆରମ୍ଭ କରି ଆଶାକର୍ମୀଙ୍କ ପର୍ଯ୍ୟନ୍ତ, ଏପରିକି ଜନପ୍ରତିନିଧି ଭାବରେ ସରପଞ୍ଚ, ସମିତି ସଭ୍ୟ ପର୍ଯ୍ୟନ୍ତ ଏମାନେ ଧାରଣା ଦେଇଛନ୍ତି। ଅର୍ଥାତ୍ ଏମାନଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି। ସରକାର 23 ବର୍ଷର ସରକାର, 23 ବର୍ଷ ସରକାର ଭିତରେ ଏମାନଙ୍କ ଦାବି, ଏ ଦାବି ଗୁଡ଼ିକ ଦାବି ନୁହେଁ, ସେମାନଙ୍କର ଅଧିକାର। ଏ ଅଧିକାରକୁ ଯଦି ସରକାର ସେମାନଙ୍କୁ ପ୍ରଦାନ ନ କରିବେ, ଏତିକି ପ୍ରତୀତ ହେବ ଯେ ସରକାରଙ୍କର ଆନ୍ତରିକତାର ଅଭାବ ଅଛି। ଏବଂ ବିଧାୟକ ଭାବରେ ମୁଁ କହିବାକୁ ଚାହେଁ, ଆମେ ଯେତେବେଳେ ଏମାନଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପିତ କରୁଛୁ, ସରକାର ତାହାକୁ ଅଗ୍ରାହ୍ୟ କରିଦେଉଛନ୍ତି। ଏକାଧିକ ବିଧାୟକଙ୍କର ଏକାଧିକ ପ୍ରଶ୍ନ କଟିଛି, ମୁଲତବୀ ପ୍ରସ୍ତାବକୁ ଖାରିଜ କରିଦିଆଯାଉଛି। ବାଚସ୍ପତି ନିରପେକ୍ଷତା ନୀତି ଗ୍ରହଣ କରୁନାହାନ୍ତି, ଅଯଥାରେ ଶାସକ ଦଳର ସଭ୍ୟମାନଙ୍କର ବକ୍ତବ୍ୟକୁ ସ୍ଥାନିତ କରୁଛନ୍ତି। ଯଦିଓ ସେ ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଅଛି, କିନ୍ତୁ ବିରୋଧୀ ଦଳ ନେତା କୌଣସି ପ୍ରସଙ୍ଗ ଉତ୍ଥାପିତ କଲାବେଳକୁ ତାହାକୁ ସେ ଏକ୍ସପଞ୍ଜ କରିଦେଉଛନ୍ତି, ବାଦ କରିଦେଉଛନ୍ତି। ଇଏ ଗଣତନ୍ତ୍ରର କଣ୍ଠରୋଧ, ଦିନ ଦ୍ୱିପହରେ କଣ୍ଠରୋଧ, ଇଏ ଠିକ୍ ନୁହେଁ। ଏମାନଙ୍କର କଥା ଯଦି ଆମମାନଙ୍କ ମାଧ୍ୟମରେ ବିଧାନସଭାରେ ଉପସ୍ଥାପିତ ନ ହେବ, ତେବେ କରିବ କିଏ? ଯଦି ସରକାର ଏହାକୁ କରେଇ ନଦେବେ, ତେବେ ଜାଣିବାକୁ ପାଇବା ସରକାରଙ୍କର ଆଚରଣ ଉଚ୍ଚାରଣ ଭିତରେ ଅସାମଞ୍ଜସ୍ୟ ରହିଛି।
ସାର୍, ତେବେ ଏମାନଙ୍କର ସମସ୍ୟାର ସମାଧାନ କିଭଳି ହେବ?
ଏମାନଙ୍କର ଅବସ୍ଥାର ପରିବର୍ତ୍ତନ ଘଟିବ ସେତେବେଳେ, ଯେତେବେଳେ ପ୍ରଚଳିତ ବ୍ୟବସ୍ଥାର ପରିବର୍ତ୍ତନ ଘଟିବ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଚିବ ବୁଲୁଛନ୍ତି ଏବଂ ସେମାନଙ୍କର ସମସ୍ୟା ତାଙ୍କ ଗାଁ ପାଖରୁ ଯାଇକି ଆଣୁଛନ୍ତି, ହେଲେ ବିଧାନସଭାରୁ ଲୋୟର ଧାରଣା ସ୍ଥଳ କାହିଁକି ଆସିପାରୁନାହାନ୍ତି?
ଏକଥା ଆମେ କହୁନାହୁଁ, ଏକଥା ଆମେ କହୁନାହୁଁ। ମୁଖ୍ୟମନ୍ତ୍ରୀ ମହୋଦୟ ବିବୃତ୍ତିରେ ରଖିଛନ୍ତି, 57,000 ଦରଖାସ୍ତ ଗ୍ରହଣ କରିଛନ୍ତି ତାଙ୍କ ସଚିବ ବିମାନରେ ଉଡ଼ି ଉଡ଼ି, ବ୍ୟକ୍ତିଗତ ସଚିବ। ଯେଉଁ ବିମାନଟି ତୁଷାରକାନ୍ତି ବେହେରା ମନ୍ତ୍ରୀ ମହୋଦୟ, ପ୍ରଦୀପ ଅମାତ ମନ୍ତ୍ରୀ ମହୋଦୟଙ୍କ ନାଁରେ ଉଦ୍ଦିଷ୍ଟ ଥିଲା, ସେଭଳିଆ ବିମାନରେ ବୁଲୁଛନ୍ତି। ବୁଲନ୍ତୁ, କିଛି କଥା ନାହିଁ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି ଲୋକଙ୍କୁ ଆସିବାକୁ ଭୁବନେଶ୍ୱର ଅସୁବିଧା ହେଉଥିଲା, ସେଥିପାଇଁ ଆମେ ଯାଉଛୁ, ସେହି ପ୍ରଶ୍ନ ଆମେ ଆଉ ଥରେ ଦୋହରାଉଛୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଠାରୁ ଏ ଲୋୟର ପିଏମ୍ଜି କେତେ ଦୂର ହେଇଗଲା କି କେହି ଜଣେ ସମବେଦନା ଜଣାଇବା ପାଇଁ ବି ଆସୁନାହାନ୍ତି?
ସାର୍, ଆଉ ଗୋଟେ କଥା ଯେ ଶାସକ ଦଳ କହୁଛି ବିରୋଧୀମାନେ ଗୃହ ଚଲାଇ ଦେଉନାହାନ୍ତି, ଏତେ ଟଙ୍କା ଖର୍ଚ୍ଚ ଗୃହ ଖର୍ଚ୍ଚ ହେଇକି ଚାଲୁଛି, ଆପଣମାନେ ବାହାରେ ଅଛନ୍ତି। ସାର୍, ଲୋକଙ୍କର ଇଏ ହଉନି, ଲସ୍ ହଉନି ଯେ ବିଧାନସଭା ଚାଲିପାରୁନି?
ଶାସକ ଦଳ ଠିକ୍ କଥା କହୁଛନ୍ତି, ଶାସକ ଦଳ ଠିକ୍ କଥା କହୁଛନ୍ତି। ଯଦି ଏ ଗାଁ ସାଥୀମାନଙ୍କ କଥା ଗୃହରେ ନ ଉଠି ପାରିବ, ତେବେ ଆମେ ଗୃହ ଚଳେଇ ଦେବୁ ନାହିଁ। ଯଦି ଶିକ୍ଷକମାନଙ୍କ କଥା ଗୃହରେ ନ ଉଠିବ, ଆମେ ଗୃହ ଚଳେଇ ଦେବୁ ନାହିଁ। ଆଶାକର୍ମୀଙ୍କ କଥା, ସରପଞ୍ଚ ସମିତିଙ୍କ କଥା, ଚାଷୀର କଥା, ମହିଳାର କଥା, ବେରୋଜଗାର ଯୁବକର କଥା ଯଦି ଗୃହରେ ଉଠିବାକୁ ସରକାର ମନା କରିବେ, ସରକାର ଖାରିଜ କରିଦେବେ, ଜାଣିଶୁଣି ବାତିଲ କରିବେ, ହୋ ହଲ୍ଲା କରି ଗୃହକୁ ବନ୍ଦ କରେଇଦେବେ, ତେବେ ଆମେ ଗୃହ ଚଳେଇ ଦେବୁ ନାହିଁ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଧାନସଭା ଚଲେଇବାର ମାନେ କ'ଣ?
ବିଧାନସଭା ଚଲେଇବାର ମାନେ କିଛି ନାହିଁ। ଏ ସରକାରର ତ ମାନେ କିଛି ନାହିଁ। ବିଧାନସଭା ଚଲାଉଛି କ'ଣ ପାଇଁ ଜଣା ନାହିଁ। ଏ ସରକାରରେ ଯେଉଁ ସଦସ୍ୟମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ତାଙ୍କର କ୍ଷମତାର ବ୍ୟବହାର ସେମାନେ କରିପାରୁଛନ୍ତି? ଯଦି କରିପାରୁନାହାନ୍ତି, ତାହେଲେ ଏ ସରକାରର ମାନେ କ'ଣ ଅଛି? ଏ ସରକାର ହେଉଛି ଜଣେ ସଚିବ।
ସାର୍, ଆପଣ ଆଉ ଗୋଟେ କଥା ଜାଣିଛନ୍ତି ଯେ ଆଶା କର୍ମୀମାନେ ଦିନକୁ 3 ଟଙ୍କାରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ, 37 ଟଙ୍କା ଦରମାରେ ପହଞ୍ଚିଥିଲା। 3 ଦିନ ଆସି ଧାରଣାରେ ବସିଲେ, ଶେଷରେ ତାଙ୍କୁ କରେଣ୍ଟ କାଟି ଦିଆଗଲା ଏବଂ ସେମାନେ କାନ୍ଦୁଥିଲେ ରାସ୍ତା ଉପରେ, ଅନ୍ଧାରରେ ରହିଲେ, ଶେଷରେ ଫେରିଗଲେ। ଏହାର ଉପରେ ମତାମତ କ'ଣ?
ରାତିରେ ଯଦି ଆପଣ ଲୋୟର ପିଏମ୍ଜି ଆସିବେ, ମହିଳାମାନଙ୍କର ସମ୍ମାନର କଥା କହୁଥିବା ଏ ସରକାର ରାତିରେ ଯଦି ଲୋୟର ପିଏମ୍ଜି ଆସିବେ, କେଉଁଭଳି ଭାବରେ ମୁକ୍ତ ଆକାଶ ତଳେ ଶୀତ କାକରରେ ମା ମାନେ ଏଠି ପଡ଼ିକି ରହୁଛନ୍ତି, ଆଖିରୁ ଲୁହ ବୋହି ଆସିବ।
ସରକାର ଆୟୁଷ ଛାତ୍ରଛାତ୍ରୀମାନଙ୍କୁ, ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଘୋଷାରି ଘୋଷାରି ପୁଲିସ ଭ୍ୟାନରେ ଭର୍ତ୍ତି କଲେ, ଇଏ ଠିକ୍ କଥା ନୁହେଁ। ମାଆମାନଙ୍କର ଯେଉଁଭଳି କରେଣ୍ଟ କାଟିଦେଲେ, ମୌଳିକ ବ୍ୟବସ୍ଥାକୁ କ୍ଷୁଣ୍ଣ କଲେ, ଏକଥା ଠିକ୍ କଥା ନୁହେଁ।
ତାଙ୍କର ମାସ ଯାକର ଦରମା ଲଗେଇ ଆସିଥିଲେ କେବଳ ଆଲୋଚନା କରିବା ପାଇଁ। ତାଙ୍କର ମାସକୁ 1400 ଟଙ୍କା ଦରମା ଥିଲା, ପାଣି ବୋତଲ କିଣିବା ପାଇଁ ପଇସା ନଥିଲା।
ଦେଖନ୍ତୁ, ଦାବି ପୂରଣ ହେବା ଦୂରର କଥା, ସରକାର ତ ଆଲୋଚନାକୁ ଆସୁନାହାନ୍ତି। ସରକାର କହିବା ଦରକାର, ସେ ଉତ୍ତର ରଖନ୍ତୁ। ଆମେ କହୁଛୁ କ'ଣ ପାଇଁ ଆଶାକର୍ମୀଙ୍କର ଦାବି ତୁମେ ପୂରଣ ନ କରିବ, ସେ ସମ୍ପର୍କରେ ଯୁକ୍ତି ଉପସ୍ଥାପିତ କର। ଆମେ ଯୁକ୍ତି ଉପସ୍ଥାପିତ କରିବୁ କ'ଣ ପାଇଁ ହେବା ଦରକାର, କ'ଣ ପାଇଁ ଗାଁ ସାଥୀଙ୍କର ଉପସ୍ଥାପନ ଦାବି ପୂରଣ ନ ହେବା ଦରକାର, ତୁମେ କୁହ। ଓଷ୍ଟା କଥା ତୁମେ କୁହ, ଏ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କ କଥା ତୁମେ କୁହ। ଆମେ କହିବୁ କ'ଣ ପାଇଁ ହେବା ଦରକାର। ଆଗେ ଆଲୋଚନା ତ ହଉ, ଏମିତି ପଳାୟନପନ୍ଥୀ ହେଲେ କି ଲାଭ?
ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଦାବି ଆପଣ ଉଲ୍ଲେଖ କରିବି ଭାଇଙ୍କୁ, ଆମେ ପ୍ରଥମରୁ ମଧ୍ୟ ଭାସ୍କର ସାର୍ ଯାହା ମାନେ ଗୁରୁଜନ ହିସାବରେ ଆମକୁ ଅନୁମୋଦନ ଅନୁମତି ଦେଉଛନ୍ତି, ଆମେ ସେଇ ଅନୁସାରେ ଆଗେଇ ଚାଲିଛୁ।
ସାର୍, ତେବେ
ଦେଖନ୍ତୁ, ଏଠି ତ ସମସ୍ତଙ୍କ ଯେତିକି ସଂଘ ଆସିଛନ୍ତି, ସମସ୍ତଙ୍କ ପାଖରେ ତ ଯିବାର ସମ୍ଭବ ହେଉନାହିଁ। ଯେତିକି ଆମକୁ ଯେଉଁ ତାଙ୍କର ମେମୋରାଣ୍ଡମ୍ ସବୁ ଦେଇଛନ୍ତି, ଆମେ ସେ ଅନୁସାରେ ସମସ୍ତଙ୍କର ଏଠି ଯେତିକି ଜଣ ଧାରଣାରେ ବସିଛନ୍ତି, ଯେତିକି ସଂଘ, ସମସ୍ତଙ୍କର କଥାକୁ ଆମେ ବିଧାନସଭାରେ ଉଠେଇଛୁ। ଆଉ ତା ପାଇଁ ମଧ୍ୟ ଆମର ଡିମାଣ୍ଡ ରହିଛି ଯେ ସେ ତାଙ୍କୁ ଜଲ୍ଦି, ଯେତେ ଜଲ୍ଦି ହେବ ସେତେ ତାଙ୍କର ଦାବି ପୂରଣ କରାଯାଉ। କାହିଁକିନା ଗୋଟେ ସରକାର 24 ବର୍ଷ ଗୋଟେ ଗାଦିରେ ବସିବାର ସହଜ କଥା ନୁହଁ, କିନ୍ତୁ କାହିଁକି ଅଣଦେଖା କରୁଛି? ତ ଏହା ଉପରେ ଆମର ସବୁବେଳେ ଡିମାଣ୍ଡ ରହିଛି। ଗତ ସେସନରେ ବି ଆମେ ସେଇ ଡିମାଣ୍ଡ ରଖିଥିଲୁ। ଏବେ ବି ସେ ବିଚରାମାନେ ସବୁବେଳେ ଏଇ ଲୋଅର PMG ଛକରେ ସେ ଧାରଣା ଦେଇ ଦେଇ ଆସୁଛନ୍ତି 24 ବର୍ଷ ଧରି। ତ ନିଶ୍ଚୟ ତା ପାଇଁ ଆମର ଭାରତୀୟ ଜନତା ପାର୍ଟି ର ବିଧାୟକ ଦଳ ଯେଉଁ LOP ମହୋଦୟ ଅଛନ୍ତି, ସେ ମଧ୍ୟ ବିଧାନସଭାରେ ଉଠାଇଛନ୍ତି ଏବଂ ଆମର ବି ସେଇ ସ୍ୱର ଗୋଟିଏ। ତ ତା ଏମାନଙ୍କର ଦାବି ଯେତେ ଶୀଘ୍ର ପୂରଣ ହେବା କଥା ସେତେ ଜଲ୍ଦି ପୂରଣ କରାଯାଉ, ନହେଲେ ଆହୁରି ଆନ୍ଦୋଳନକୁ ଆମେ ମଧ୍ୟ ଉଠିବୁ। ଧନ୍ୟବାଦ।
ଏମାନଙ୍କର ସଚିବ ବାରମ୍ବାର ବୁଲିକିନା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ଦୁଃଖ ଶୁଣୁଛନ୍ତି ବୋଲି କହୁଛନ୍ତି, ହେଲେ ବିଧାନସଭାରେ ଏତେ ପାଖରେ ଏତେ ଲୋକ ବସିଛନ୍ତି, ତାଙ୍କ ସଙ୍ଗେ ଆଲୋଚନା କରିବା ପାଇଁ କୌଣସି ତାଙ୍କ ଦଳୀୟ କର୍ମୀ କିମ୍ବା ସଚିବ ଆସୁନାହାନ୍ତି କାହିଁକି?
ସତ କଥା, ସେଇ କଥା। ମୁଁ ତ ଆଜି ଗୋଟେ ଗଣମାଧ୍ୟମରେ ଦେଖିଲି, ଗୋଟେ ବ୍ୟାଙ୍କ ମିତ୍ର ଭଉଣୀକୁ ସସ୍ପେଣ୍ଡ କରିଛନ୍ତି କହି। ସେ ଯଦି ଏଇ କଥା ନିଜର ହକ୍ ଯଦି କହିଲା, ସେ ତା ଏକା ପାଇଁ କହିନି, ସେ ପୁରା ଏଇ ଲୋୟର PMG ଛକର ଯେତିକି ଭାଇ ଭଉଣୀ ଆନ୍ଦୋଳନରେ ବସିଛନ୍ତି, ସମସ୍ତଙ୍କର କଥା ସେ ଗୋଟିଏରେ ସ୍ୱରରେ ଯାଉଛି। ତ ସରକାର ସମସ୍ତଙ୍କର କଥା ଶୁଣିବା କଥା ଏବଂ ସମସ୍ତଙ୍କୁ ସସ୍ପେଣ୍ଡ କରିବା କଥା, ଯଦି ତାର ସାହସ ଅଛି। ସେ ଗୋଟିଏ କାହିଁକି ଦୋଷୀ ହେବ ସେ ବିଚିରି? ତ ଏଇ ପ୍ରକାର ଏ ମନୋଭାବ କରିକି ଏଠି ଯେଉଁ ମାନେ ଗୋଟେ ସରକାର ଗାଦିରେ ବସିକି ମନ ଇଚ୍ଛା ଯେଉଁ କରୁଛନ୍ତି, ଏହା ଚଳିବ ନାହିଁ ଆଉ।
ଆନ୍ଦୋଳନକାରୀଙ୍କ ସମସ୍ୟାଟା ମ୍ୟାଡ଼ାମ ଲୋୟର ପିଏମଜିରେ ସମାଧାନ ହେବ ନା ବିଧାନସଭାରେ ସମାଧାନ ହେବ?
ଦେଖନ୍ତୁ, ସେଟା ତାଙ୍କ ଉପରେ କଥା, କିନ୍ତୁ ପବିତ୍ର ଗୃହ ବିଧାନସଭାରେ ଅଯଥା ବିଲ୍ ଗୁଡ଼ା ଆଣୁଛନ୍ତି, ଅଯଥା ଯେଉଁ ଟଙ୍କା ବଢ଼ାଯାଉଛି। ଆମେ ବାରମ୍ବାର କହିଛୁ ଯେ ଏଇମାନଙ୍କ ଟଙ୍କା ମଧ୍ୟ ସେଠି ଅଧିକରୁ ଅଧିକ କରିକିରି ସେଠି ଦିଆଯାଉ, ଆମେ ବି ସମର୍ଥନ କରିବୁ। କାହିଁକି ନା ସେ ଅଯଥା ଗୁଡ଼ାକରେ ସେ ଯେଉଁ ଟଙ୍କା ସାଙ୍କସନ୍ କରାହେଉଛି, ସେ କାମର କୌଣସି ଲାଭ ନାହିଁ। ଆପଣମାନେ ଦେଖିଥିବେ, ଗୋଟିଏ ରୋଡ଼କୁ 5 ଥର ବିଲ୍ ହେଇଛି, କିଏ ଖାଇଲା ସେ ପଇସା? ଏମିତିଆ ମାନେ ଅଯଥା ଜିନିଷ ଗୁଡ଼ାକ ସେମାନେ ହରି ଲୁଟ କରୁଛନ୍ତି, କିନ୍ତୁ ଏଇ ଏମିତିଆ ବିଚରା ମାନଙ୍କର କଥା ସେ ତାଙ୍କ କାନରେ ଦେଖାଯାଉନାହିଁ ନା ଶୁଣାଯାଉନାହିଁ। ପୁରା ଏ ସରକାର ଅନ୍ଧ ବଧିର ମୁଖ ହେଇଯାଇଛି।
ଶାସକ ଦଳ କହୁଛି ମ୍ୟାଡ଼ାମ, ସର୍ବନିମ୍ନ ମଜୁରୀ ଘୋଷଣା ହୋଇଛି, ହେଲେ ଲୋକମାନଙ୍କୁ 30 ଟଙ୍କା, 35 ଟଙ୍କା, 100 ଟଙ୍କାରେ କାମ କରାଯାଉଛି।
ଆଜ୍ଞା। ନିଶ୍ଚୟ।
ସେମାନେ ତାଙ୍କର ଦାବି ଉପସ୍ଥାପନ କରିବାକୁ ଆସୁଛନ୍ତି, କରେଣ୍ଟ କାଟି ଦିଆଯାଉଛି, ତାଙ୍କୁ ହଇରାଣ କରାଯାଉଛି, ଏମିତିକି ଲୋୟର ପିଏମଜି ତାଙ୍କୁ ବସେଇ ମଧ୍ୟ ଦିଆଯାଉନି।
ସତ କଥା କହିଲି ପରା, ତାଙ୍କର ମନ ଇଚ୍ଛା କାରବାର କରିଛନ୍ତି। ପୋଲିସ ପ୍ରଶାସକକୁ ଧରିକି ପକେଟରେ ପୋଲିସ ପ୍ରଶାସକ ଅଛନ୍ତି, ଯୋଉଠି ପାରି ସେଇଠି। ସେଦିନ ସେ ଡାକ୍ତର ସଂଘ ଭାଇ ଭଉଣୀମାନଙ୍କୁ ସେମିତି ମହିଳାକୁ ସମ୍ମାନ ଦେଉଛୁ କହୁଛନ୍ତି, ଦେଖିଲା ବେଳକୁ ମହିଳା ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ଆମେ ଗଣମାଧ୍ୟମରେ ଦେଖୁଛୁ, ଆମକୁ ଦୁଃଖ ଲାଗୁଛି। ଏଇ ପ୍ରକାର ସରକାର ମାନେ ମାଙ୍କୁ ସମ୍ମାନ ଦେଉଛି।
ଯିଏ କଥା ଉଠୁଛି ତାକୁ ସସ୍ପେଣ୍ଡ କରିଦେଉଛନ୍ତି, ବିଧାନସଭା ବି ସସ୍ପେଣ୍ଡ।
ପୁରା ବିଧାନସଭା ତ ଏଇ ସବୁ ପାଇଁ ଆଉ ଚଳେଇ ଦଉନାହାନ୍ତି। କାଲେ ଏଇଟା ଆସିବ, ଆମ ପାଖରେ ଉତ୍ତର ନାହିଁ, ଦେବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ଆମର ଯେଉଁ ଯେତିକି ବି ଆମେ କହୁଛୁ, ସେ କହିଲା ମାତ୍ରକୁ ସେ ବନ୍ଦ।
ସମାଧାନ ମ୍ୟାଡ଼ାମ କେମିତି ହେବ? କେବଳ ଡବଲ ଇଞ୍ଜିନ ସରକାର ନା ଆଉ କିଛି?
ନିଶ୍ଚୟ ଡବଲ ଇଞ୍ଜିନ ସରକାର ଆସିବା କଥା ଏବଂ ଡବଲ ଇଞ୍ଜିନରେ କେମିତି କାମ ହୁଏ ସେମାନେ ବି ବୁଝିଯିବେ ଯେ କେମିତିଆ କାମ ହୁଏ। ଧନ୍ୟବାଦ।